ମୋ ନାଁ ଜିତେନ୍ଦ୍ର କୁମାର ଜେନା, ଶ୍ରୀପଡ଼ା ଶାସନ। ମୁଁ ଏ ନାଟକରେ ମହାଦେବ ଭୂମିକାରେ ଅଭିନୟ କରୁଛି।
ବର୍ତ୍ତମାନ ଯେଉଁ ନାଟକ ପରିବେଷଣ କରାଯାଉଛି, ନାଟକ କଂସେଇ ଖାନା।
ଆଜ୍ଞା।
ଏ ନାଟକ ବହୁ ବର୍ଷ ପୂର୍ବରୁ ଯାତ୍ରା ବାଣେଶ୍ୱରୀ ଗଣନାଟ୍ୟ ଏ ନାଟକଟିକୁ ପରିବେଷଣ କରିଥିଲା। ତ ଆପଣ ଯେଉଁ ଚରିତ୍ରଟିର ଅଭିନୟ କରୁଛନ୍ତି, ଆପଣ ଭାବୁଛନ୍ତି କି ବାଣେଶ୍ୱରୀ ଗଣନାଟ୍ୟ ଯେଉଁଭଳି ଭାବରେ ନାଟକଟିକୁ ପରିବେଷଣ କରିଥିଲା, ଆପଣ ସେଇଭଳି ଭାବରେ ନାଟକଟିକୁ ଦର୍ଶକମାନଙ୍କ ସାମ୍ନାରେ ପରିବେଷଣ କରିପାରିଛନ୍ତି?
ଆଜ୍ଞା, ବାଣେଶ୍ୱରୀ ଗଣନାଟ୍ୟରେ ପ୍ରମୋଦ ଶତପଥୀ ରୋଲରେ ଅଭିନୟ କରୁଥିଲେ। ପ୍ରମୋଦ ଶତପଥୀ କିଏ ଆଉ ଜିତେନ୍ଦ୍ର ଜେନା କିଏ? ପ୍ରମୋଦ ଶତପଥୀକୁ ଜିତେନ୍ଦ୍ର ଜେନାକୁ କମ୍ପେୟାର କଲେ କେବେ ହେଲେ ଆପଣ ଜିତେନ୍ଦ୍ର ଜେନାଠୁ ପ୍ରମୋଦ ଶତପଥୀର ଆଶା କରିପାରିବେନି।
ପ୍ରମୋଦ ଶତପଥୀ ବର୍ତ୍ତମାନ ଯାତ୍ରାରୁ ଅବସର ନେଇଛନ୍ତି, ଆପଣ କଥା ଜାଣିଛନ୍ତି?
ଆଜ୍ଞା। ନିଶ୍ଚୟ, ସେ ଜଣେ ଜ୍ୟୋତିର୍ବିଦ ହୋଇଛନ୍ତି, ଏ ବିଷୟ ମୁଁ ନିଶ୍ଚୟ ଜାଣିଛି।
ଆପଣ କେବେ ତାଙ୍କ ସହିତ ମୁହାଁମୁହିଁ ଭାବରେ ସାକ୍ଷାତ କରିଛନ୍ତି ଆପଣ?
ଆଜ୍ଞା, ପ୍ରାୟ ଗୋଟେ ସେ ଠିକ୍ ତ କହି ହେଉନି। ମୋତେ ସେତେବେଳେ 16 ବର୍ଷ କି 17 ବର୍ଷ ହେଇଥାଏ। ବୁଗୁଡ଼ା 16 ମାଇଲରେ ଆମର ବାଣେଶ୍ୱରୀ ଗଣନାଟ୍ୟ ପଡ଼ିଥିଲା। ସେତେବେଳେ ଏଇ ନାଟକ ଆମେ ଦେଖିବାକୁ ଯାଇଥିଲୁ। ମୋର ବଡ଼ ଭାଇ ରୋହିତ, ଯିଏକି ଆମର ଶିଖଣ୍ଡି ଚରିତ୍ରରେ ଅଭିନୟ କରୁଛନ୍ତି, ସିଏ ମୁଁ ମିଶିକି ଯାଇଥିଲୁ ଦେଖିବାକୁ। ସେତେବେଳେ ଦେଖିଥିଲୁ ପ୍ରମୋଦ ଶତପଥୀ ମୁହାଁମୁହିଁ।
ପ୍ରମୋଦ ଶତପଥୀଙ୍କର କେଉଁ ନାଟକଟି ଆପଣଙ୍କୁ ସବୁଠାରୁ ଆତ୍ମସନ୍ତୋଷ ଦେଇଛି?
ପ୍ରମୋଦ ଶତପଥୀଙ୍କ ନାଟକ
କେଉଁ ନାଟକରେ ଆପଣ ସେ ଯେଉଁ ପ୍ରମୋଦ ଶତପଥୀ ନାଟକରେ ଅଭିନୟ କରିଛନ୍ତି, କେଉଁ ନାଟକଟି ଆପଣଙ୍କୁ ସବୁଠାରୁ ତାଙ୍କର ଅଭିନୟ ଆପଣଙ୍କୁ ଭଲ ଲାଗିଛି?
ମହାଦେବ ଆଜ୍ଞା। ଆଜ୍ଞା, ପ୍ରମୋଦ ଶତପଥୀଙ୍କ ମୁଁ ଆଉ ଗୋଟେ ବହିରେ ଅଭିନୟ କରିଥିଲି। ସିଏ ହେଉଛି ଆ ଜନ୍ମ ମୋ ସରଗ ଶଶୀ। ସେ ଚରିତ୍ରଟା ବି ତାଙ୍କର ମୁଁ ଦେଖିଥିଲି, ଭଲ ଲାଗିଥିଲା। ମୁଁ ବି ସେଇଥିରେ ଅଭିନୟ କରିଥିଲି।
ତ ଆପଣ ତ ବର୍ତ୍ତମାନ ଅଭିନୟ କରୁଛନ୍ତି, କେବେଠାରୁ ଆପଣ ଯାତ୍ରା ମଞ୍ଚରେ ପାଦ ରଖିଲେ ଅଭିନୟ କରିବା ପାଇଁ ଏବଂ ଆପଣଙ୍କର ପ୍ରଥମ ନାଟକ କ'ଣ ଥିଲା?
ଆଜ୍ଞା, ମୋର ପ୍ରଥମ ନାଟକ ତ ମୁଁ ଶିଶୁ ଚରିତ୍ରରେ ଯାଇଥିଲି। ଖାଲି ଡ୍ୟାନ୍ସ କରିଥିଲି। ମୁଁ ନାଟକରେ କୌଣସି ଅଭିନୟ କରିନଥିଲି। ଶିଶୁ କଳାକାର ମୁଁ ଗୋଟେ ପୁଅ ଆଉ ଜଣେ ମୋ ସହିତ ଗୋଟେ ଛୋଟ ଝିଅ, ଆମେ ଦୁଇ ଜଣ ଡ୍ୟାନ୍ସ କରିଥିଲୁ। ତାପରେ ମୁଁ ଫିମେଲ୍ ରୋଲରେ ରୋଲ୍ କରିଥିଲି।
ଆଜି ଯେଉଁ କଂସେଇ ଖାନ ନାଟକଟି ପରିବେଷଣ କରାଯାଉଛି, ସେ ନାଟକରେ ଆପଣଙ୍କର ଚରିତ୍ର କ'ଣ?
ଏଇ ନାଟକରେ ମୋର ଚରିତ୍ର ହେଉଛି ମହାଦେବ, ଶ୍ରୀଖଣ୍ଡର ପୋଷାଗୁଣ୍ଡା।
ତ ଆପଣ କେଉଁ ପ୍ରକାର ଚରିତ୍ର ଅଭିନୟ କରିବା ପାଇଁ ଭଲ ପାଆନ୍ତି? ନକାରାତ୍ମକ ଚରିତ୍ର ନା ସକାରାତ୍ମକ ଚରିତ୍ର, ନେଗେଟିଭ୍ ନା ପଜିଟିଭ୍?
ସାର୍, ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ପାଞ୍ଚ ସାତଟା ବହିରେ ରୋଲ୍ କଲେଣି। ମୋତେ ସକାରାତ୍ମକ ଚରିତ୍ର ମିଳିନି। ଯେତିକି କରିଛି ନକାରାତ୍ମକ ଚରିତ୍ର କରିଛି।
ଯଦି କେବେ ସକାରାତ୍ମକ ଚରିତ୍ରରେ ଆପଣଙ୍କୁ ଅଭିନୟ କରିବାର ସୁଯୋଗ ମିଳେ, ଆପଣ ସକାରାତ୍ମକ ଚରିତ୍ରକୁ ଆପଣେଇ ନେବେ ନା ଆପଣ ଜିଦ୍ ଧରି ବସିବେ ଯେ ନାହିଁ, ମୁଁ ନକାରାତ୍ମକ ଚରିତ୍ରରେ ହିଁ ଅଭିନୟ କରିବି?
ନାଇଁ ସାର୍, ମହାଦେବ ରୋଲଟାରେ ଦୁଇଟି ଯାକ ଜିନିଷ ଅଛି, ନକାରାତ୍ମକ ଅଛି, ସକାରାତ୍ମକ ଅଛି। ଦୁଇଟା ସିନ୍ ନକାରାତ୍ମକ କଲା ପରେ ଚାରିଟା ଆଉ ଚାରି ପାଞ୍ଚଟା ସିନ୍ ମୁଁ ନକାରାତ୍ମକ ଭୂମିକା ନିଭାଉଛି।
ତ ବର୍ତ୍ତମାନ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆପଣ ଯେଉଁ ନାଟକରେ ଅଭିନୟ କରୁଛନ୍ତି, ସେ ନାଟକର ସଂଳାପ ପଦେ ଆପଣ ଆମ ଦର୍ଶକମାନଙ୍କ ପାଇଁ କହିବେ।
ଆଜ୍ଞା। ମା, ମାଉସୀ, ପିଉସୀ ଆଉ ଭଉଣୀ। ଆବେ, ଯେଉଁ ଛୁଆଟାକୁ ମାଆଟା ଜନ୍ମ କରିଦେଇ ରାସ୍ତା କଡ଼ରେ ଛାଡ଼ି ଚାଲିଯାଏ, ଯେଉଁ ଛୁଆଟା ବେଶ୍ୟାପଡ଼ାରେ ରହି ମଣିଷ ହୁଏ, ସେ କେମିତି ଜାଣିବ ଏବେ ତାର ଏ ଦୁନିଆରେ ମା କ'ଣ, ମାଉସୀ କ'ଣ, ପିଉସୀ କ'ଣ, ଭଉଣୀ କ'ଣ? କେମିତି ବେ, କେମିତି?
ତ ମୁଁ ଆପଣଙ୍କୁ ଶେଷରେ ପଚାରିବା ପାଇଁ ଚାହିଁବି, ନାଟକ ଅଭିନୟ ଆପଣଙ୍କର ନିଶା ନା ଆପଣଙ୍କର ପେଶା?
ଆଜ୍ଞା। ନା ସାର୍, ଆମର ନାଟକ ହେଉଛି ନିଶା।
ତ ଆପଣଙ୍କର ଅଭିନୟ ଦେଖିଲା ପରେ ଯଦି କୌଣସି ଯାତ୍ରା ଦଳ ଆପଣଙ୍କୁ ତାଙ୍କ ଯାତ୍ରା ପାର୍ଟିରେ ଅଭିନୟ କରିବାର ସୁଯୋଗ ଦିଅନ୍ତି, ଆପଣ କୌଣସି ଯାତ୍ରା ଦଳରେ ଅଭିନୟ କରିବେ?
ନା ସାର୍, ଯାଇ ହେବନି। କାହିଁକିନା ମୁଁ ଘରେ ଗୋଟେ ପୁଅ। ମୋର ମା ଏକ୍ସପାୟାର୍ଡ଼ କରିଯାଇଛନ୍ତି, ବାପା ଏକା। ମୁଁ ମୋର ପରିବାରକୁ ଛାଡ଼ିକି ମୁଁ ବାହାରକୁ ଯାଇପାରିବିନି। ମୋର ଦୁଇ ଝିଅ, ଗୋଟେ ପୁଅ, ସ୍ତ୍ରୀ, ବାପା, ଏତିକି ନେଇ ମୋ ସଂସାର।
ଧନ୍ୟବାଦ ସାର୍। ଯାହା ହଉ, ଆପଣ ଏତେ ସମୟ ଧରି ଆମ ସହିତ ବାର୍ତ୍ତାଳାପ କଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.
Thank you.